ଅପାର୍ଟମେଣ୍ଟ ପଞ୍ଜୀକୃତ ହେବ, ଏଣିକି ସହଜ ହେବ ଅପାର୍ଟମେଣ୍ଟ କିଣାବିକା। ରେରା ପୂର୍ବରୁ ନିର୍ମିତ ଅପାର୍ଟମେଣ୍ଟ ପଞ୍ଜୀକୃତ ହୋଇପାରିବ। ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ରାଜସ୍ୱ ବିଭାଗକୁ ପରାମର୍ଶ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ମାମଲାର ଫଇସଲା ପାଇଁ 7 ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ। ପାର୍ଟ ପ୍ଲଟ ପାଇଁ ରାଜସ୍ୱ ଓ ଆଇନ ବିଭାଗ ସହ ବୈଠକ ସରିଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା ମିଳିଛି ଯେ ରେରା ପୂର୍ବରୁ ଯେଉଁ ଅପାର୍ଟମେଣ୍ଟ ଗୁଡ଼ିକ ରହିଛି ତାହା ପଞ୍ଜୀକୃତ ହୋଇପାରିବ ବୋଲି।
ଅପାର୍ଟମେଣ୍ଟ ଯେଉଁଟାକି ଆପଣଙ୍କର 2017 ଫେବୃଆରୀ 2025 ପୂର୍ବରୁ ଯେଉଁ ଅପାର୍ଟମେଣ୍ଟ ଥିଲା, ଯେତେବେଳେ ରେରା କାର୍ଯ୍ୟକାରୀ ହେଇନଥିଲା, ସେତେବେଳର ଅପାର୍ଟମେଣ୍ଟ ମଧ୍ୟ କେହି ବିକି ପାରୁନାହାନ୍ତି, କିଣି ପାରୁନାହାନ୍ତି। ଏ ନେଇ ବାରମ୍ବାର ଅଭିଯୋଗ ଆସୁଥିଲା ଏବଂ କହୁଥିଲେ, ଲୋକମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। ବିଲ୍ଡର୍ସ ମାନେ ମଧ୍ୟ ଏହି ଅଭିଯୋଗକୁ ବାରମ୍ବାର କରି ଆସୁଥିଲେ। ସେଇଥିପାଇଁ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରି, ଆମ ବିଭାଗ ସମ୍ପୂର୍ଣ୍ଣ ତର୍ଜମା କଲା ପରେ ଏହି ସିଦ୍ଧାନ୍ତ ନେଲେ କି ନା, 2017 ଫେବୃଆରୀ 25 ପୂର୍ବରୁ, ରେରାର ଆସିବା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ହେଇଥିଲା, ସେମାନେ ଏବେ କିଣାବିକା କରିପାରିବେ। ସେଭଳି କୌଣସି ପ୍ରାବଧାନ ତାଙ୍କ ଉପରେ ନାହିଁ। ତେଣୁ ଆ ଉପରେ ଏକ ଚିଠି ମଧ୍ୟ ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ହେଇଛି ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ମଧ୍ୟ ଆଜି ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ଏବେ ଯେଉଁ ପୁରୁଣା ଆପାର୍ଟମେଣ୍ଟ ଥିଲା ବା ସେମାନେ ଏବେ ତାଙ୍କର କିଣାବିକା କରିପାରିବେ। ଏ ପ୍ରତି ଆଉ କୌଣସି କଟକଣା ନାହିଁ। ଆପାର୍ଟମେଣ୍ଟ ପୁରୁଣା।
ତେବେ ରେରା ପୂର୍ବରୁ ଯେମିତି ନିର୍ମିତ ଅପାର୍ଟମେଣ୍ଟ ଗୁଡ଼ିକ ପଞ୍ଜୀକୃତ ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଏନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ମଧ୍ୟ ରାଜସ୍ୱ ବିଭାଗକୁ ପରାମର୍ଶ ଦିଆଯାଇଛି। ଗୋଟେ ପ୍ରକାର ସ୍ପଷ୍ଟୀକରଣ ଆସିସାରିଛି ଯେ ଯେଉଁମାନେ ପୂର୍ବରୁ ହିଁ, ରେରା ଗଠନ ପୂର୍ବରୁ ଯେଉଁମାନେ ପ୍ଲାଟ୍ କରିଛନ୍ତି ବା ପ୍ଲଟ୍ କିଣିଛନ୍ତି ବା ସେମାନଙ୍କର ବର୍ତ୍ତମାନ ପଞ୍ଜୀକରଣ ହୋଇପାରିବ। ଏନେ ଅଧିକ ଅପଡେଟ୍ ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ଅଛନ୍ତି। ମହେଶ, ଯେଉଁଭଳି ଭାବରେ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି କି ଅପାର୍ଟମେଣ୍ଟ ଗୁଡ଼ିକ ପଞ୍ଜୀକୃତ ହୋଇପାରିବ, ତାର ପୁରା ଡିଟେଲ୍ସ ଯଦି ଜାଣିବା, ଦର୍ଶକଙ୍କୁ ବୁଝେଇବା।
ଦେଖନ୍ତୁ, ଏଇ ଯୋଉ ଓଡ଼ିଶା ଅପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ, ସେ ସମ୍ପର୍କରେ ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି ଯେ ରେରା ପୂର୍ବରୁ ଯୋଉ ନିର୍ମିତ ଘରକୁ କିଣାବିକା ପାଇଁକି ଅନୁମତି ମିଳିଛି ଏଥିରେ। ଏବଂ ଏଇ ଯୋଉ ପୂର୍ବ ଯୋଉ କେସ୍ ଥିଲା, ଏଥିରେ ଏଇଗୁଡ଼ିକ ସବୁ ବିଚାର କରାଯିବା ପାଇଁ କି ମଧ୍ୟ 7 ଜଣ ବରିଷ୍ଠ ଅଧିକାରୀଙ୍କୁ ଆପିଲେଟ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ଓଡ଼ିଶା ଅପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ, ରେରା ପୂର୍ବର ଯୋଉ ଅପାର୍ଟମେଣ୍ଟ ଘରକୁ କିଣାବିକା ପାଇଁ ଅନୁମତି ମିଳିଛି। ଏ ନେଇକି ଗତକାଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଥିଲେ। 2017 ଫେବୃଆରୀ 25 ପୂର୍ବରୁ ଯୋଉ ସବୁ ଅପାର୍ଟମେଣ୍ଟ ଗୁଡ଼ିକ ତିଆରି ହେଇଥିଲା, ସେଇ ଅପାର୍ଟମେଣ୍ଟ ଗୁଡ଼ିକ ଏଣିକି କିଣାବିକା ହେଇପାରିବ। ଏଥିରେ କୌଣସି ଆଉ ପ୍ରତିବନ୍ଧକ ରହିବ ନାହିଁ। କାରଣ 2023 ଜୁନ ମାସରୁ ଯୋଉ କାର୍ଯ୍ୟକାରୀ ହେଉଥିଲା, ଯୋଉ ଥିଲା ନିୟମ ଥିଲା ଯେ ଓଡ଼ିଶା ଅପାର୍ଟମେଣ୍ଟ ମାଲିକାନା ପରିଚାଳନା ଅଧିନିୟମ, ସେ ନେଇକି ସେ ସମ୍ପର୍କରେ ଏ ନେଇକି ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ମଧ୍ୟ ଏଇ ଯୋଉ ପଞ୍ଜୀକରଣ କରାଯିବା ନେଇକି ସବୁ ରେଜିଷ୍ଟର ମାନଙ୍କୁ ଜଣେଇ ଦେବା ନେଇକି ମଧ୍ୟ ଅବଗତ କରାଯାଇଛି। ତେଣୁ ଏଇ ଯୋଉ ସାଧାରଣ ଲୋକଙ୍କ ଯୋଉ ଦେଖିବେ ଯେ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ସେମାନଙ୍କ ଦ୍ଵାରା ଯୋଉ ଅପିଲ ଗୁଡ଼ିକ ଦାଖଲ ହେଇଥିଲା, ତାକୁ ଶୀଘ୍ର ଫଇସଲା କରିବା ପାଇଁ କି ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଡିଏ ବିଏମସି ରେ ଯୋଉ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି 1982 ତାର ଯୋଉ ନିୟମ ରହିଛି, ତାକୁ ଲାଗୁ ଆଉ କାର୍ଯ୍ୟକାରୀ ପାଇଁ କି ବିଭିନ୍ନ ସମୟରେ ସେମାନେ ଯୋଉ ଆଦେଶ ବା ନିର୍ଦ୍ଦେଶନାମା ଯୋଉ ଜାରି ହେଇଥିଲା, ସେ ବିରୁଦ୍ଧରେ ଜନସାଧାରଣ ସେମାନେ ତାଙ୍କର ଯୋଉ ଆପିଲ ଗୁଡ଼ିକ ଯୋଉ ଦାଏର କରିଥିଲେ, ସେଗୁଡ଼ିକ ତୁରନ୍ତ ସମାଧାନ କରାଯିବା ନେଇକି 7 ଜଣ ଅଧିକାରୀଙ୍କୁ ମଧ୍ୟ ଯୋଉ ନିଯୁକ୍ତି କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏଇଗୁଡ଼ିକ ଫଇସଲା କରାଯିବା ପାଇଁ କି 7 ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜାଣିବେ ଯେ ପ୍ରାୟ ପାଖାପାଖି 700ରୁ ଅଧିକ ଅପିଲ ପଡି ରହିଛି ଏବଂ ଶୀଘ୍ର ଫଇସଲା ପାଇଁ କି ସେ ପରାମର୍ଶ ଦିଆଯାଇଥିବା କଥା ମନ୍ତ୍ରୀ କହିଥିଲେ।
ବିଲକୁଲ, ଯାହା ସୂଚନା ଦେଉଛନ୍ତି, 2017 ପୂର୍ବରୁ ଯେଉଁ ଫ୍ଲାଟ୍ ଗୁଡ଼ିକ ହୋଇଛି ବା କହିପାରିବା ଯେଉଁ ଘର ଗୁଡ଼ିକ ନିର୍ମାଣ ହୋଇଛି, ତାକୁ ମଧ୍ୟ ପଞ୍ଜୀକୃତ କରିବାକୁ ଅନୁମତି ଦିଆଯାଇ ସାରିଛି। ଏ ଗୋଟେ ଭଲ ପଦକ୍ଷେପ ମଧ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ମହେଶ ବର୍ତ୍ତମାନ ଅପଡେଟ୍ ପାଇଁ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।